ଏରସମା ବ୍ଲକ ବଳେଇପୁର ପଞ୍ଚାୟତ ଅନ୍ତର୍ଗତ ଗୁରୁଗୁରିଆ ଗ୍ରାମର ଅଭୟ କୁମାର ସ୍ୱାଇଁଙ୍କ ଏକମାତ୍ର ପୁତ୍ର ଅମରେନ୍ଦ୍ର ସ୍ୱାଇଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତିତ୍ୱର ସହିତ ଦ୍ୱାଦଶ ସ୍ଥାନ ହାସଲ କରିଛନ୍ତି। କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଖୁଣ୍ଟଳସ୍ଥିତ ଆଖଣ୍ଡଳମଣି ବିଦ୍ୟାପୀଠରୁ କୃତିତ୍ୱର ସହ ମେଟ୍ରିକ ପରୀକ୍ଷାରେ ସଫଳତା ପରେ ରେଭେନ୍ସା କଲେଜ ଏବଂ ପରେ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ପରେ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ପିତାଙ୍କ ସହିତ ମାତା ରଞ୍ଜିତା ସ୍ୱାଇଁ, ଶିକ୍ଷକ ସୁରେଶ ଚନ୍ଦ୍ର ଦଳାଇ, ସାଥୀ ବ୍ୟାମକେଶ ପ୍ରଧାନଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେରଣା ତାଙ୍କ ପାଇଁ ଶ୍ରେୟ ବୋଲି କୁହନ୍ତି ଅମରେନ୍ଦ୍ର। ଦୃଢ଼ ଇଚ୍ଛାଶକ୍ତି, କଠୋର ପରିଶ୍ରମ ବଳରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ସେ କୁହନ୍ତି। ତେବେ ଏକ ଚାଷୀ ପରିବାରରୁ ଅମରେନ୍ଦ୍ରଙ୍କ ସଫଳତାକୁ ନେଇ ଗୁରୁଗୁରିଆ ଗ୍ରାମ ସମେତ ଏରସମା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ସଫଳତାକୁ ନେଇ କଂଗ୍ରେସ ନେତା ନଳିନୀ କୁମାର ସ୍ୱାଇଁ, ସାମ୍ବାଦିକ ପ୍ରଶାନ୍ତ କୁମାର ମହାପାତ୍ର, ଅଧ୍ୟାପକ ହିରଣ୍ୟ ସ୍ୱାଇଁଙ୍କ ସମେତ ଗୁରୁଗୁରିଆ ଗ୍ରାମବାସୀ ଅମରେନ୍ଦ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।